ଦର୍ଶକ ବନ୍ଧୁ, ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଅଭିମାନ। ସିଦ୍ଧାର୍ଥ ମ୍ୟୁଜିକର 26ତମ ଅବଦାନରେ ନିର୍ମାଣ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ରହିଥିବା ବେଳେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଜୀବନ ପଣ୍ଡା, ହରିହର ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଚନ୍ଦିତା ପାଢ଼ୀ ଏବଂ ଅତିଥି କଳାକାର ଭାବରେ ନିଜର ଅଭିନୟରେ ଯାଦୁ ଦେଖାଇଛନ୍ତି ଚୁଲବୁଲି ଅଭିନେତ୍ରୀ ଶିବାନୀ ସଙ୍ଗୀତା। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଥିବା ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ବିକାଶ ଦାସ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ସାହୁ ଓରଫ ବାପି। ସିନେମାଟି 2019 ଜୁଲାଇ 4 ତାରିଖ ପବିତ୍ର ରଥଯାତ୍ରା ଅବସରରେ ରିଲିଜ୍ ହୋଇ ସମ୍ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇବା ସହିତ ସଫଳତା ହାସଲ କରିଥିଲା। ଏବେ ତାହା ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ସୂଚନା ମୁତାବକ, ସବ୍ୟ ଓ ଅର୍ଚ୍ଚିତାଙ୍କ ଅଭିନୀତ ଏହି ସିନେମା ଅଭିମାନ ନଭେମ୍ବର 20 ତାରିଖ ଶନିବାର ସନ୍ଧ୍ୟା 6ଟାରେ ନୂଆ ଓଡ଼ିଆ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବ। ତେବେ ଆପଣମାନେ ନୂଆ ଓଡ଼ିଆ ସିନେମା ଅଭିମାନକୁ ପ୍ରଥମ ଥର ଟିଭି ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।